ସମ୍ଭାବ୍ୟ ବାତ୍ୟା ମନ୍ଥାକୁ ନେଇ ଏବେ ବିଭିନ୍ନ ସ୍ଥାନରେ ଲୋକମାନଙ୍କ ମନରେ ଗୋଟେ ପ୍ରକାର ଭୟ ସୃଷ୍ଟି ହେଇଛି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଆମେ କହିବା, ଏବେ ପାଣିପାଗ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ଆଉ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ତାକୁ ଲକ୍ଷ୍ୟରେ ରଖିଛି ଅଗ୍ନିଶମ ବିଭାଗ। ଯାହା ଆପଣ ଦେଖିପାରୁଥିବେ ଦୃଶ୍ୟ, ସବୁ ଜିନିଷ ଏବେ ଟିକିନିକି ଜିନିଷକୁ ଏବେ ପର୍ଯ୍ୟନ୍ତ ସବୁ ରଖାଯାଇଛି, ବିଭିନ୍ନ ଜିଲ୍ଲାକୁ ପଠାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ସାର୍ ଅଛନ୍ତି, ସାର୍ଙ୍କ ପାଖରୁ ଆଲୋଚନା କରିବା। ସାର୍, କ'ଣ କହିବେ ଯେ ଇଏ ଯେଉଁ ପାଣିପାଗ ବିଭାଗ ଯେଉଁ ସୂଚନା ଦେଉଛନ୍ତି, ଯେଉଁ ଯେଉଁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, କେଉଁ କେଉଁ ଜିଲ୍ଲାକୁ ପଠାଯାଇଛି ଆଉ କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ଯାଉଛି?
ଯେଉଁ IMD ଡିପାର୍ଟମେଣ୍ଟର ଯେଉଁ ଖବର ଅଛି, ବେସିକାଲି ଗଞ୍ଜାମ, ଗଜପତି ହେବ, ମାଲକାନଗିରି ହେବ, କୋରାପୁଟ ହେବ। ତେଣୁ ସେଇ ହିସାବରେ ତାକୁ ନଜର ରଖି ସରକାରଙ୍କ ବା ଆମ ଡିପାର୍ଟମେଣ୍ଟର ପ୍ରତି ବ୍ଲକ ତ ଅଛି, ଏକ୍ଜିଷ୍ଟିଂ ଟିମ୍ ଅଛନ୍ତି, ପ୍ରତି ବ୍ଲକ ହେଡ଼କ୍ୱାର୍ଟର ତିନିଟା ଲେଖା ଟିମ୍ ଅଛନ୍ତି। ତା ବାଦ ଅତ୍ୟଧିକ ହେଲେ ଏସବୁ ଯେଉଁ ଫିଡ଼ିଂ ଟିମ୍ ଆସିଛନ୍ତି, ଏ 120 ଟିମ୍ ବର୍ତ୍ତମାନ ମହଜୁଦ ଅଛନ୍ତି। ଡିୱାଟର ପାଇଁ ପମ୍ପ ଆସିଛି। ଆପଣମାନଙ୍କର ବାତ୍ୟା ହେଲେ, ବନ୍ଧାର ହେଲେ ଲାଇଟ୍ ଲାଗିବ। କିଛି ଲୋକ କୌଣସି ଜାଗାରେ ଲୋକ ରହିଗଲେ ପାଣି ଘରେ, ତାକୁ ମଧ୍ୟ ଆମେ ବୋଟ୍ ଲାଗି ତାକୁ ସ୍ଥାନାନ୍ତରିତ କରିବୁ, ରିଲିଫ୍ ଦିଆଯିବ। ଏବଂ ତା'ର ମୁଖ୍ୟ ଉଦ୍ଦେଶ୍ୟ ବାତ୍ୟା ଯେଉଁ ଆମେ ଦେଖୁଛେ, ଆମ ଅଭିଜ୍ଞତା କହୁଛେ, ଗଛ ପଡ଼ିବ, ଇଲେକ୍ଟ୍ରିକ୍ ପୋଲ ପଡ଼ିବ, ପାଣି ଜମା ହେବ। ତେଣୁ ତାକୁ କିନ୍ତୁ ସୁଯୋଜିତ ଭାବେ ଆମେ ତ ପ୍ଲାନିଂ କରାଯାଏ। ଡିସି ସାର୍ଙ୍କର ପ୍ଲାନିଂ ମୁତାବକ ପାଣି କଢ଼ାଯିବ। କେଉଁ ମାନେ ମେନ୍ ଯେଉଁ ଜାଗାରେ ଧରନ୍ତୁ ଆପଣଙ୍କର ରହିଗଲେ, ସ୍କୁଲ ରହିଲା, କଲେଜ ରହିଲା, କୌଣସି ମେଡ଼ିକାଲ ରହିଲା, ତ ଲୋକଙ୍କର ଗମନାଗମନ ପାଇଁ ଆମେ ଆଗ ରାସ୍ତା ସଫା କରିଦେଲୁ, ପାଣି ଡିୱାଟରିଂ କରିଦେଲୁ। ତାପରେ ଯେଉଁ ଜାଗାରେ କିଛି ରହିଗଲେ ତାକୁ ଆମେ ବୋଟ୍ ମାଧ୍ୟମରେ ଲୋକଙ୍କୁ ରିଲିଫ୍ ଦିଆଯିବ, ଫିଡ଼ିଂ ମଧ୍ୟ ଦିଆଯିବ, ପୁଣି ମୁକ୍ତ ଜାଗାକୁ ଦିଆଯିବ ବା ସ୍ଥଳଭାଗକୁ ନିଆଯିବ।
କେତେଟା ଟିମ୍ ଗଢ଼ାଯାଇଛି? କାହିଁକିନା ବିଭିନ୍ନ ଜିଲ୍ଲାକୁ ଏବେ ପାଖାପାଖି 10ଟି ଜିଲ୍ଲାକୁ ଏବେ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି।
ଏବେ ସୁଦ୍ଧା ଆମର 320 ଟିମ୍ ଗଢ଼ା ସରିଲାଣି। ସେଥିରୁ ମାନେ ଅଛନ୍ତି, ଏକ୍ଜିଷ୍ଟିଂ ଜାଗାରେ ଅଛନ୍ତି, ତିନିଟି ଲେଖା ଅଛନ୍ତି। ଆମେ ବର୍ତ୍ତମାନ ଏଠୁ ବର୍ତ୍ତମାନ ଅଧଘଣ୍ଟା ପୂର୍ବରୁ 9ଟା ଟିମ୍ ଗଲେ କୁଆଡ଼େ ଗଲେ ଗଞ୍ଜାମ। ସେମାନେ ତିନିଟା ଟିମ୍ ରହିବେ ବ୍ରହ୍ମପୁରରେ, 6ଟା 12ଟା ଟିମ୍ରୁ 9ଟା ଟିମ୍ ଯିବେ ଗଜପତି ଯିବେ। ତେଣୁ ଆମ ପାଖରେ ଫିର୍ ବି 90 ଟିମ୍ ଅଛି, ମଜୁଦ ଅଛନ୍ତି। 120 ଟିମ୍ରୁ ଆମେ ଛାଡ଼ିଛୁ ଜମା 9ଟା ଛାଡ଼ି ଯାଇଛନ୍ତି 12ଟା। ରେଷ୍ଟ ଟିମ୍ ତକ ସବୁ ବର୍ତ୍ତମାନ ଆମ ପାଖରେ ମାନେ ପ୍ରିପେୟାର ହେଇକି ଅଛନ୍ତି। ଯୁଆଡ଼େ ମୁଭମେଣ୍ଟ କରାଯିବ, ଅର୍ଡ଼ର ପାଇଲେ SRC ହଉ, ଡିଜି ସାହେବ ହଉ, ଗଭର୍ଣ୍ଣମେଣ୍ଟ ଯେଉଁଠୁ ଅର୍ଡ଼ର ମିଳିବ, ସେ ଜାଗାକୁ ଏମାନେ ଟିମ୍ ସହ ଯିବେ।
ସାର୍, ଯେଉଁ ଯେଉଁ ଜାଗାରେ ବଡ଼ ବଡ଼ ଗଛ ରହିଛି, ତାକୁ ବି ଦୃଷ୍ଟିରେ ରଖିଛନ୍ତି କି କେମିତି କଟା ହେବ, କ'ଣ କରା?
ଆପଣଙ୍କ ଆଗରେ ଦେଖନ୍ତୁ, ଆମେ ଯେତେ ବା କହିଲି ଏକ୍ସପିରିଏନ୍ସ ଆମର ଓଡ଼ିଶାବାସୀ ବା ଓଡ଼ିଶା ଅଗ୍ନିଶମ ଜରୁରୀକାଳୀନ କର୍ମଚାରୀ ଏତେ ଅଭିଜ୍ଞତା ହେଲାଣି, ଆମେ ଏତେ ସେମାନେ ଗୋଟେ ପରିପକ୍ୱ ହେଲୁଣୁ, ଯାହା ଗଭର୍ଣ୍ଣମେଣ୍ଟ ମହା ବାତ୍ୟା ସମୟରେ ଯେତିକି ଆମର ଆବଶ୍ୟକ। ଦେଖନ୍ତୁ, ଆପଣ ଆଗରେ ବୋର୍ଡ଼ ଥୁଆ ହେଇଛି, ଆପଣ ଆଗରେ ଲାଇଟ୍ ଥୁଆ ହେଇଛି, କଟର ଥୁଆ ହେଇଛି, ପାୱାର ଚେନ୍ସ ଥୁଆ ହେଇଛି, ଆପଣଙ୍କ ପ୍ଲାଜମା କଟର ଥୁଆ ହେଇଛି, ଓବିଏମ୍ ଥୁଆ ହେଇଛି। ଏସବୁ ନିଶ୍ଚିତ ଭାବେ ବାତ୍ୟା ସମୟର ଆନୁଷଙ୍ଗିକ ଜିନିଷ। ଏତକ ଥିଲେ ଆମର ଯେଉଁ ଅଛନ୍ତି କୌଶଳୀ କର୍ମଚାରୀମାନେ ଉଦ୍ଧାର କରିବେ। ଗଛ ପଡ଼ିଲେ ଗଛ କାଟିବେ, ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଲେ ଆପଣଙ୍କର ପ୍ଲାଜମା କଟରେ କାଟିବେ, ପମ୍ପ ଲାଗିଛି, ପମ୍ପ ହେଲେ ପାଣି ଜମା ହେଲେ ପାଣି ଡିୱାଟରିଂ କରି ସେ ଜାଗା ସବୁ ପାଣି କ'ଣ କଲେ ଲୋକ ଗମନାଗମନ ଯିବା ଆସିବା କରିବେ, ସ୍କୁଲ କଲେଜ ଖୋଲିବ ବା ମେଡ଼ିକାଲ ଯିବେ। ସବୁ ନଜର କରିକିରି ବା ଆମର ଅଭିଜ୍ଞତାକୁ ଆମେ ଆଧାର କରି ଏସବୁ ଜିନିଷ ପ୍ରିପେୟାର ହେଇକି ରହିଛୁ। ପ୍ରତି ଟିମ୍ରେ ଏସବୁ ଜିନିଷ ଅଛି। ପ୍ରତି ଟିମ୍ରେ 6 ଫାୟାରମ୍ୟାନ କର୍ମଚାରୀ ଅଛନ୍ତି, ଆମର ଅଫିସର ଅଛନ୍ତି, ଗାଡ଼ି ଅଛନ୍ତି, ଗାଡ଼ି ଚାଳକ ଅଛନ୍ତି, ଆଉ ସବୁ ଇକ୍ୱିପମେଣ୍ଟ ପ୍ରତି ଗାଡ଼ିରେ ଗୋଟେ ଏଇ ପ୍ରକାର ଇକ୍ୱିପମେଣ୍ଟ ଥିବ। କଟର ଥିବ, ଆପଣଙ୍କର ଓବିଏମ୍ ଥିବ, ଲାଇଟ୍ ଥିବ, ଚେନ୍ ସ ଥିବ। ଏସବୁ ପ୍ରକାର ଆମର ଗୋଟେ ଲିଷ୍ଟ ଆଉଟ୍ କରାଯାଉଛି।
ସାର୍, ମତ୍ସ୍ୟଜୀବୀମାନଙ୍କର ବି ଗୋଟେ ପ୍ରକାର ଯେଉଁମାନେ ଯାଇଛନ୍ତି ଫେରି ନାହାନ୍ତି, ତାଙ୍କୁ କେମିତି ତାଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ ଆଉ କେମିତି ଯଦି ସେ ବାତ୍ୟା ପୂର୍ବରୁ ନ ଫେରନ୍ତି ତାଙ୍କ ବ୍ୟବସ୍ଥା କ'ଣ?
ସରକାରଙ୍କ ତରଫରୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ ଦେଖୁଛୁ, 2 ଦିନ ପୂର୍ବ, 2 ଦିନ 3 ଦିନ ପୂର୍ବରୁ ପ୍ରଚାର ହେଲାଣି, ବର୍ତ୍ତମାନ ଗୋଟେ ବାତ୍ୟା ଆସୁଛି, ଲୋକମାନେ ସତର୍କ ହୁଅନ୍ତୁ ଏବଂ ତାଙ୍କୁ ସେ ସୁରକ୍ଷିତ ଜାଗାକୁ ଆଣନ୍ତୁ। ଆମର କର୍ମଚାରୀମାନେ ବ୍ଲକ ଲେବୁଲରେ ମଧ୍ୟ ସେମାନେ ଯେଉଁ ଯେଉଁ ଆପଣଙ୍କର ଲୋକଙ୍କର ଗମନାଗମନ ଜାଗା, ବସ୍ ଷ୍ଟାଣ୍ଡ ଧରନ୍ତୁ, ମେଡ଼ିକାଲ ଧରନ୍ତୁ, ସ୍କୁଲ ଧରନ୍ତୁ, ସେଠି ମଧ୍ୟ ଏଇ ବାତ୍ୟା ସମ୍ବନ୍ଧୀୟ ଆୱାରନେସ୍ ପ୍ରୋଗ୍ରାମ ଆରମ୍ଭ କଲେଣି ଏବଂ ବିଭିନ୍ନ ପ୍ରକାର ଡିଜିଟାଲ ମିଡ଼ିଆରେ ମଧ୍ୟ ପ୍ରଚାର ଚାଲିଛି।
ସାର୍, ଆପଣ ବିଭିନ୍ନ ସମୟରେ ଦେଖାଉଛନ୍ତି ଓଡ଼ିଶାରେ ବିଭିନ୍ନ ବାତ୍ୟା ଆସୁଛି। ଆଜି ବାତ୍ୟାକୁ ଆପଣ ନିୟନ୍ତ୍ରଣ କରିବା ପାଇଁ କେତେ କଷ୍ଟ କରିବାକୁ ପଡ଼େ?
ଆମେ ତ ପୂର୍ବ ପ୍ରସ୍ତୁତ ହେଉଛୁ, କାରଣ ଆମେ ଏ ବର୍ଷ ଆଶା କରୁଛୁ ଯେ ବେଶୀ ବିଶୃଙ୍ଖଳା ମାନେ ଯେଉଁ ଭୂସ୍ଖଳନ ହେଇପାରେ, କାହିଁକି ମାଟି ଓଦା ଅଛି, ଆହୁରି ବର୍ଷା ହେବ। ବର୍ଷା ହେଲେ କ'ଣ ହେବ ନା ମାଟି ତତଲା ଖସିବ, ପଥର ଖସିବ, ଯାଇକି ରାସ୍ତାରେ ବନ୍ଦ ହେବ କି ଲୋକ ଉପରେ ପଡ଼ିବ କି ଗାଡ଼ି ଉପରେ ପଡ଼ିବ। ତେଣୁ ତାକୁ ନଜର କରିକିରି ଆମେ ଆଶା କରୁଛୁ ଏ ବର୍ଷ ବେଶୀ ବର୍ଷା ହେଲା ଭୂସ୍ଖଳନ ହେବ।
ଭୂସ୍ଖଳନ ସ୍ଥାନକୁ ଜାଗା ଚିହ୍ନଟ କରି ସେଠି ଆମେ କୋଷ୍ଟାଲ ଟିମ୍ ରଖିଛୁ, ଯେଭଳି ଭାବେ ରାସ୍ତା ବ୍ଲକ୍ ହେବନି, କିଛି ଭୂସ୍ଖଳନ ହେଲେ ଲୋକ ସୁରକ୍ଷିତ ଉଦ୍ଧାର ହେବେ, ସେସବୁ ନଜର କରି ଆମେ ସେଇ ଜାଗା ମାନଙ୍କରେ ଆମେ ଟିମ୍ ବର୍ତ୍ତମାନ ମୁତୟନ କରିସାରିଲେଣି।
ଶେଷରେ ଆପଣ କ'ଣ ବାର୍ତ୍ତା ଦେବେ ଓଡ଼ିଶାବାସୀଙ୍କୁ? ଯେଉଁ ଯେଉଁ ଜାଗାରେ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ତାଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ, କେମିତି ରହିଲେ ସୁରକ୍ଷିତ ରହିବେ?
ଆମେ ଜନସାଧାରଣମାନଙ୍କୁ ଏତିକି ଆମେ ତାଙ୍କର ଶୁଭଚିନ୍ତା କରୁଛୁ ଯେ ଆପଣମାନେ ଖବର ଦେଖନ୍ତୁ, ଯେଉଁ ଆମେମାନେ କାମ କରୁଛୁ କର୍ମଚାରୀଙ୍କୁ ସହଯୋଗ କରନ୍ତୁ, ଯାହାଫଳରେ ସେମାନେ ଆପଣମାନଙ୍କୁ ଜୀବନକୁ ସୁରକ୍ଷିତ କରିପାରିବେ, ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତରିତ କରିପାରିବେ। ତେଣୁ ଆମମାନଙ୍କୁ ଟିକେ ସହଯୋଗ କରନ୍ତୁ, ଏ ହେଉଛି ଆମର ବିନମ୍ର ଅନୁରୋଧ।
ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ, ଆଉ ସବୁ ଜିନିଷକୁ ମୁଁ ଆପଣଙ୍କୁ ଗୋଟେ ଗୋଟେ ଦେଖାଇବା ପାଇଁ ଚାହିଁବି। ଇଏ ଯେଉଁ ରହିଛି ଆପଣଙ୍କର, ହୁଏତ ବିଦ୍ୟୁତ କାଟ ହେଲା ପରେ ଯେତେବେଳେ ଆପଣଙ୍କର ଅନ୍ଧକାର ପଡ଼ିଯାଏ, ସେତେବେଳେ ଇଏ ମେସିନ୍ ଆପଣଙ୍କର କାମ ଦେବ, ଯେଉଁ ମେସିନ୍ ଆପଣଙ୍କୁ ଇଲେକ୍ଟ୍ରିକ୍ କନେକ୍ସନ୍ ଦେଇପାରିବ। ଇଏ ଯେଉଁ ରହିଛି ଷ୍ଟ୍ରେଚର ରହିଛି, ଏ ଷ୍ଟ୍ରେଚର ମାଧ୍ୟମରେ ବି ଆପଣମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଇଏ ଗୋଟେ ପ୍ରକାର ସାହାଯ୍ୟ କରିବ। ଇଏ ରହିଛି ବୋଟ୍, ଆପଣ ସମସ୍ତେ ଜାଣିଛନ୍ତି, ଇଏ ରହିଛି ବୋଟ୍। ଆପଣ ଜାଣିଛନ୍ତି, ଉପକୂଳବର୍ତ୍ତୀ ଅଞ୍ଚଳରେ ଯେତେବେଳେ ଅଧିକ ପାଣି ହେଇଯାଏ, ସେତେବେଳେ ପାଣିକୁ ନିୟନ୍ତ୍ରଣ କରି ଫାୟାର ସେଫ୍ଟି ଡିପାର୍ଟମେଣ୍ଟ ତରଫରୁ ଇଏ ବି ଆଖି ଆଗରେ ରଖାଯାଇଛି, କେମିତି ବହୁତ ସାରା ଲୋକମାନଙ୍କୁ ଏ ବୋଟ୍ ମାଧ୍ୟମରେ ସ୍ଥାନାନ୍ତରିତ କରାଯିବ। ଇଏ ରହିଛି, ଆପଣ ଜାଣିଛନ୍ତି, ବିଶେଷ କରି ଆପଣ ଜାଣିଛନ୍ତି, ଯେତେବେଳେ ବାତ୍ୟା ସମୟରେ ଆମେ ଦେଖିଛୁ ସବୁବେଳେ ଗଛ, ବଡ଼ ବଡ଼ ଗଛ ପଡ଼ିଯିବାର ଦୃଶ୍ୟ ଆମେ ଦେଖିଛୁ। ଇଏ ଯେଉଁ ରହିଛି କଟର ରହିଛି, ଯେଉଁ କଟର ମାଧ୍ୟମରେ ଅଗ୍ନିଶମ ବିଭାଗ ତରଫରୁ ଗଛ ଗୁଡ଼ିକୁ କଟାଯାଇପାରିବ। ଇଏ ଯେଉଁ ଲାଇନ୍ କରି ରଖାଯାଇଛି। କିନ୍ତୁ ମୁଖ୍ୟ କଥା ହେଉଛି ଇଏ କଟର, ଇଏ ବି ରହିଛି, କଟର ରହିଛି, ବିଭିନ୍ନ ପ୍ରକାର ଜିନିଷ ରହିଛି, ଯେଉଁ ଜିନିଷ ଏବେ ଯେଉଁ ବାତ୍ୟା ମନ୍ଥାକୁ ଆଖି ଆଗରେ ରଖି ପୂର୍ବ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଇଏ ରହିଛି ସେଫ୍ଟି ହେଲମେଟ୍ ରହିଛି, ଯେଉଁ ହେଲମେଟ୍ ପିନ୍ଧି ଅଗ୍ନିଶମ ବିଭାଗ ପକ୍ଷରୁ ସେ ଜାଗାରେ ସୁରକ୍ଷିତ ଭାବରେ ରଖିପାରିବେ, କରିପାରିବେ। କିନ୍ତୁ ଇଏ ରହିଛି ବୋଟ୍ର ମେସିନ୍, ଯେଉଁ ମେସିନ୍ ସାହାଯ୍ୟରେ ବୋଟ୍ ଚାଲିବ ଆଉ ଆପଣମାନଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରାଯାଇପାରିବ। ଇଏ ଯେଉଁ ପୁରା ଟୋଟାଲ ଆପଣଙ୍କୁ ଦେଖାଉଛି, ଇଏ ରହିଛି ଅଗ୍ନିଶମ ବିଭାଗ ତରଫରୁ ଏ ଯେଉଁ ପୂର୍ବ ପ୍ରସ୍ତୁତି ଯେ ପାଣିପାଗ ବିଭାଗ ପକ୍ଷରୁ ଗୋଟେ କଥା କୁହାଯାଇଛି, କେଉଁ କେଉଁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଗୋଟେ ହେଉଛି ନିଆପଡ଼ା, ନୂଆପଡ଼ା, ଗଜପତି, ଗଞ୍ଜାମ, ବିଭିନ୍ନ ଜାଗାକୁ ଏବେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପବନ ବି ବେଗ ବଢ଼ିବାର ସମ୍ଭାବନା ରହିଛି। ବିଭିନ୍ନ କଥାକୁ ଯଦି ଆପଣ ଦୃଷ୍ଟିରେ ରଖିବେ, ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ବିଭିନ୍ନ ଟିମ୍ ମଧ୍ୟ ଗଞ୍ଜାମ ଯାଇଛନ୍ତି, ଗଜପତି ଯାଇଛନ୍ତି। ଗୋଟେ କଥା ହେଉଛି, ଯେତେବେଳେ ବାତ୍ୟା ଓଡ଼ିଶାକୁ ସବୁ ବର୍ଷ ଆସେ, ସବୁଥର ଆପଣ ବାତ୍ୟାକୁ ଦୃଷ୍ଟିରେ ରଖିଛନ୍ତି। କିନ୍ତୁ କଥା ହେଉଛି, ଯେତେବେଳେ ଆପଣମାନେ ଜାଣିଛନ୍ତି, ଯେତେବେଳେ ଆପଣମାନେ ବାହାରକୁ ବାହାରନ୍ତୁ ନାହିଁ, ଯେତେବେଳେ ଆପଣଙ୍କୁ ଆଲର୍ଟ କରାଯାଉଛି, ଆପଣ ଯେଉଁମାନେ ମତ୍ସ୍ୟଜୀବୀମାନେ ଅଛନ୍ତି, ଯେଉଁମାନେ ଯାଇଛନ୍ତି, ସେମାନେ ଜଲ୍ଦି ଫେରି ଆସନ୍ତୁ। ମତ୍ସ୍ୟଜୀବୀମାନଙ୍କୁ ଏବେ ସମୁଦ୍ର ପାଖକୁ ଯିବା ମନା ରହିଛି। ସବୁ ଜିନିଷକୁ ଯଦି ଆପଣ ଆଖି ଆଗରେ ରଖିବେ, ତାହେଲେ ଇଏ ବାତ୍ୟାକୁ ଆପଣ ସାମ୍ନା କରିପାରିବେ, ସୁରକ୍ଷିତ ରହିପାରିବେ। ଭୁବନେଶ୍ୱରରୁ ରତିକାନ୍ତଙ୍କ ସହ ଜ୍ୟୋତି ପଟ୍ଟନାୟକ, ଏଟିଭି ଓଡ଼ିଶା ଲାଇଭ୍।